ନମସ୍କାର, ପୁଣି ଥରେ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆଜିର ସାହିତ୍ୟ ଚର୍ଚ୍ଚାରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ମୁଁ ଶ୍ରୀ ଜଗନ୍ନାଥ ସାହିତ୍ୟ। ଜଗନ୍ନାଥ ସଂସ୍କୃତିରେ ଥିବା ଅନେକ କଥା ଯାହା କିଛି ଆମେ ଜାଣିଛନ୍ତି, ଆଉ କିଛି ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶାର ସଂସ୍କୃତି ମହାନ ପରମ୍ପରା, ଯାହା ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ତଥା ବୈଶିଷ୍ଟ୍ୟତାର ଏକ ନିଦର୍ଶନ। ତେଣୁ ଆଶା କରୁଛି ସମସ୍ତେ ଏ ସମ୍ପର୍କରେ କିଛି ଜିନିଷ ଜାଣିବେ ବୋଲି। ଆସନ୍ତୁ ଆଲୋଚନା କରିବା। ଓଡ଼ିଶାର ରାଷ୍ଟ୍ର ଦେବତା ଆମେ କାହାକୁ କହୁ? ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଲୋକକଥା ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କାହାକୁ କୁହାଯାଏ ନା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ବା ରାଣୀ ଆମେ ଯାହାକୁ କହୁ, ତାଙ୍କର ନାମ କ'ଣ ନା ଶ୍ରୀ ଗୁଣ୍ଡିଚା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କିପରି ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରାଯାଏ ନା ଗାଈ ଖୁରା ବାଜି ତାହା ସୃଷ୍ଟି ହୋଇଥିଲା, ଏହା ବିଶ୍ୱାସ ରହିଛି। ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୀରେ ବା ଶ୍ରୀକ୍ଷେତ୍ରରେ କେଉଁ ଦେବତାଙ୍କୁ ପୂଜା କରୁଥିଲେ ନା ନୃସିଂହ ଦେବତା। ଇତିହାସ ଅନୁଯାୟୀ ଆମେ ତ ଜାଣିଲେ ଯେ କଥା ଅନୁସାରେ ବା ଲୋକକଥା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ପରନ୍ତୁ ଇତିହାସ ଅନୁଯାୟୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ ନା ଚୋଡ଼ଗଙ୍ଗ ଦେବ। ଏକାଦଶ ଶତାବ୍ଦୀରେ ସେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। କେଉଁ ରାଜାଙ୍କ ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ନା ତୃତୀୟ ଅନଙ୍ଗଭୀମ ଦେବ, ଯାହା 1230 ଖ୍ରୀଷ୍ଟାବ୍ଦରେ। ଶ୍ରୀ ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? 214 ଫୁଟ ବା 66 ମିଟର। ନୀଳଚକ୍ର ଉଚ୍ଚତା କେତେ ନା 11 ଫୁଟ 9 ଇଞ୍ଚ। ନୀଳଚକ୍ରରେ କେତୋଟି ଅର ଅଛି ନା 8ଟି ଅର ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଛି? ତାହା ହେଉଛି ବଉଳମାଳି ପଥର। ବଉଳମାଳିଆ ପଥରରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ କେଉଁ ଶୈଳୀରେ ନିର୍ମିତ? ବିଭିନ୍ନ ପ୍ରକାର ମନ୍ଦିର ନିର୍ମାଣର ଯେଉଁ ଶୈଳୀ ରହିଛି, ତ ଦକ୍ଷିଣୀ ଶୈଳୀ ଦକ୍ଷିଣ ଭାରତରେ ରହିଛି। ଓଡ଼ିଶାରେ ଯେଉଁ ଶୈଳୀ, ସେ ପ୍ରକାର ଶୈଳୀର ନାଁ କ'ଣ ନା ପଞ୍ଚରଥ, ଶ୍ରୀବତ୍ସ ଖଣ୍ଡଶାଳ, ରେଖ ଶୈଳୀରେ ଶ୍ରୀ ଜଗନ୍ନାଥ ମନ୍ଦିରଟି ନିର୍ମାଣ ହୋଇଛି। ରତ୍ନ ସିଂହାସନରେ କେତୋଟି ମୂର୍ତ୍ତି ଉପାସିତ ହୋଇଥାନ୍ତି ଏବଂ କିଏ କିଏ? ରତ୍ନ ସିଂହାସନରେ 7ଟି ମୂର୍ତ୍ତି ଉପାସିତ ହୋଇଥାନ୍ତି। ସେ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ନୀଳମାଧବ। ଏହିପରି 7ଟି ମୂର୍ତ୍ତି ଉପାସିତ ହୋଇଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି କାହାକୁ କୁହାଯାଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଯାଏ। ରତ୍ନ ସିଂହାସନର ଉଚ୍ଚତା, ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ରତ୍ନ ସିଂହାସନର ଉଚ୍ଚତା ହେଉଛି 4 ଫୁଟ, ଦୈର୍ଘ୍ୟ ହେଉଛି 16 ଫୁଟ ଏବଂ ପ୍ରସ୍ଥ ହେଉଛି 13 ଫୁଟ। ରତ୍ନ ସିଂହାସନ କେଉଁ ଗୃହରେ ଅବସ୍ଥିତ? ଗର୍ଭଗୃହରେ ରତ୍ନ ସିଂହାସନଟି ଉପସ୍ଥିତ ବା ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଜଗନ୍ନାଥ ମନ୍ଦିରକୁ 4ଟି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗନ୍ମୋହନ ଅଣସର ପିଣ୍ଡି ଏବଂ ଗର୍ଭଗୃହ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଶିଳାଲେଖଟିର ନାମ କ'ଣ? ସେ ଶିଳାଲେଖଟିର ନାଁ ହେଉଛି ଜୟ ବିଜୟ ଶିଳାଲେଖ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ କେତୋଟି ଦ୍ୱାର ରହିଛି? 4ଟି ଦ୍ୱାର ରହିଛି, ଯାହା ପୂର୍ବ ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର, ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବା କାମଦ୍ୱାର, ଉତ୍ତର ଦ୍ୱାରକୁ ହାତୀ ଦ୍ୱାର ବା ମୁଖ୍ୟ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ଘୋଡ଼ା ଦ୍ୱାର ବା ଅର୍ଥଦ୍ୱାର କୁହାଯାଏ। 22 ପାହାଚ କେଉଁ ଦ୍ୱାରରେ ରହିଛି? ପୂର୍ବ ଦ୍ୱାରରେ 22ଟି ପାହାଚ ରହିଛି। ସେଇ 22 ପାହାଚ କାହା ନାମ ଅନୁସାରେ ନାମିତ ନା 22 ଜଣ ମୁନି ଋଷି ବା ଜୈନ ତୀର୍ଥଙ୍କର ନାମାନୁସାରେ ତାହା ନାମିତ ହେଇଛି। ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରରେ କେତୋଟି ଦ୍ୱାର ରହିଛି? 6ଟି ଦ୍ୱାର ରହିଛି ମୁଖ୍ୟ ମନ୍ଦିରରେ। ପତିତପାବନ କେଉଁ ଦ୍ୱାରରେ ଅଛନ୍ତି ନା ପତିତ ପାବନ ପୂର୍ବ ଦ୍ୱାରରେ ଅଛନ୍ତି। ସିଂହଦ୍ୱାର ଉପରେ କେଉଁ ଦେବୀଙ୍କର ମୂର୍ତ୍ତି ରହିଛି? ସିଂହଦ୍ୱାର ଉପରେ ଲକ୍ଷ୍ମୀ ଦେବୀଙ୍କର ମୂର୍ତ୍ତି ରହିଛି। ଜଗନ୍ନାଥ ମନ୍ଦିରରେ କେଉଁ ପତାକା ଲାଗେ, ସେ ପତାକାର ନାମ କ'ଣ? ତାହା ହେଉଛି ପତିତ ପାବନ। ଯିଏକି ପତିତମାନଙ୍କୁ ଉଦ୍ଧାର କରନ୍ତି, ସେଇ ପତିତ ପାବନ ଠାକୁରଙ୍କର ବାନାର ନାମ ହେଉଛି ପତିତ ପାବନ। ଜଗନ୍ନାଥ ମନ୍ଦିରର ବାହାର ପାଚେରୀର ନାମ କ'ଣ? ତାହା ହେଉଛି ମେଘନାଦ ପାଚେରୀ। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ ନା କପିଳେନ୍ଦ୍ର ଦେବ ସେ ପାଚେରୀକୁ ନିର୍ମାଣ କରିଥିଲେ। ମେଘନାଦ ପାଚେରୀର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ କେତେ ନା ମେଘନାଦ ପାଚେରୀର ଉଚ୍ଚତା ହେଉଛି 22 ଫୁଟ, ତାର ଦୈର୍ଘ୍ୟ ହେଉଛି 65 ଏବଂ ପ୍ରସ୍ଥ ହେଉଛି 68।
ଜଗନ୍ନାଥ ମନ୍ଦିରର ଭିତର ପାଚେରୀର ନାମ କ'ଣ? କୂର୍ମ ପାଚେରୀ। ବାହାର ବେଢ଼ା କାହାକୁ କୁହାଯାଏ? ମେଘନାଦ ପାଚେରୀ ଠାରୁ କୂର୍ମ ପାଚେରୀ ପର୍ଯ୍ୟନ୍ତକୁ ବାହାର ବେଢ଼ା କୁହାଯାଏ। କୂର୍ମ ପାଚେରୀରେ କେତୋଟି ଦ୍ୱାର ରହିଛି? ନା କୂର୍ମ ପାଚେରୀରେ 6ଟି ଦ୍ୱାର ରହିଛି। ଭିତର ବେଢ଼ା କହିଲେ ଆମେ କ'ଣ ବୁଝୁ? ନା କୂର୍ମ ପାଚେରୀ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତକୁ ଭିତର ବେଢ଼ା କହୁ। ଜଗନ୍ନାଥ ମନ୍ଦିର ଭିତରେ ଥିବା ବୃକ୍ଷଟିର ନାମ କ'ଣ? ସେଟା ହେଉଛି କଳ୍ପବଟ। ଯାହା କଳ୍ପନା ଯିଏ ଯାହା କରେ ସେ କଳ୍ପବଟରେ ଡୋରି ବାନ୍ଧନ୍ତି, ତାହା ହେଉଛି କଳ୍ପବଟ। ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରୁ ଜଗନ୍ନାଥ ମନ୍ଦିର ଭିତରେ କେଉଁ ତୀର୍ଥଟି ରହିଛି? ତାହା ହେଉଛି ରୋହିଣୀ କୁଣ୍ଡ। ପୀଠଦେବୀ ଭାବରେ କେଉଁ ଦେବୀଙ୍କୁ ଜଣାଯାଏ? ମା ବିମଳା ଭୈରବୀ। ମା ବିମଳାଙ୍କ ପାଖରେ କେତେଥର ବଳି ଦିଆହୁଏ? 3 ଥର, ଯାହା ଆଶ୍ୱିନ ମାସ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥି। ସେହିପରି ଫତେ ହନୁମାନ କେଉଁ ଦ୍ୱାରରେ ଏବଂ କାନପାତା ହନୁମାନ କେଉଁ ଦ୍ୱାରରେ ଅଛନ୍ତି? ଫତେ ହନୁମାନ ପୂର୍ବ ଦ୍ୱାରରେ ଏବଂ କାନପାତା ହନୁମାନ ପଶ୍ଚିମ ଦ୍ୱାରରେ ଅଛନ୍ତି। ନାଟମଣ୍ଡପରେ ଥିବା ଖମ୍ବଟିର ନାମ କ'ଣ? ତାହା ହେଉଛି ଗରୁଡ଼ ସ୍ତମ୍ଭ। ସିଂହଦ୍ୱାର ସମ୍ମୁଖରେ ଥିବା ଖମ୍ବଟିର ନାମ କ'ଣ? ଅରୁଣ ସ୍ତମ୍ଭ। ଅରୁଣ ଖମ୍ବଙ୍କୁ କେଉଁ ରାଜା କୋଣାର୍କ ମନ୍ଦିରରୁ ଆଣିଥିଲେ? ତାହା ହେଉଛି ଦିବ୍ୟସିଂହ ଦେବ ଅଷ୍ଟାଦଶ ଶତାବ୍ଦୀରେ ଆଣିଥିଲେ। ଅରୁଣ ସ୍ତମ୍ଭ କେତେ କୋଣ ବିଶିଷ୍ଟ, ଉଚ୍ଚତା କେତେ? ନା ଅରୁଣ ସ୍ତମ୍ଭ ହେଉଛି 16 କୋଣ ବିଶିଷ୍ଟ, ତାର ଉଚ୍ଚତା ହେଉଛି 33 ଫୁଟ 8 ଇଞ୍ଚ। ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି? ନା କାଠର ଜୀବାଶ୍ମରେ ତିଆରି। ଜଗନ୍ନାଥ ମନ୍ଦିରରେ ଲାଗୁଥିବା ସବୁଠାରୁ ବଡ଼ ପତାକାର ନାମ କ'ଣ? ନା ପାଦୁକଖିଆ ବାନା। ନୀଳଚକ୍ରରେ କେତୋଟି ରଙ୍ଗର ପତାକା ଲାଗେ ଓ କ'ଣ କ'ଣ? 3ଟି ରଙ୍ଗର ପତାକା ଲାଗେ, ତାହା ହେଉଛି ଧଳା, ନାଲି ଓ ହଳଦିଆ। ଶ୍ରୀଜଗନ୍ନାଥ ମନ୍ଦିରରେ ଥିବା କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ କେଉଁ ରାଜାଙ୍କ ସମୟରେ ପ୍ରତିଷ୍ଠା ହେଇଥିଲା? ତାହା ପୁରୁଷୋତ୍ତମ ଦେବଙ୍କ ସମୟରେ ପ୍ରତିଷ୍ଠା ହେଇଥିଲା। କେଉଁ ଗଣେଶ ଜଣେ ନାରୀ ମୂର୍ତ୍ତିକୁ ଧରି ପୂଜା ପାଉଛନ୍ତି? ତାହା ହେଉଛି କାଞ୍ଚି ଗଣେଶ। ଏହିପରି ଭାବରେ ଆମେ ଆହୁରି ଅନେକ କିଛି ଜଗନ୍ନାଥ ସାହିତ୍ୟରେ ଜାଣିବା। ଆଜି ପାଇଁ ଆଲୋଚନା ଏଇଠି ରଖୁଛି। ନମସ୍କାର।